Hello friends, good morning. ତ ଆଜି ହେଲା ଶନିବାର, ତ ଆଜି ସଟ୍ଡାଉନ୍। ସଟ୍ଡାଉନ୍ ହେଲେ ବି ବାବୁ ସକାଳୁ ପୁରା ଗାଁକୁ ପଳେଇଛନ୍ତି, ଆଉ କେତେବେଳେ ଆସିବେ କିଏ ଜାଣି, ଜଣା ନାହିଁ। ତ ଘରେ ମୁଁ ଏକୁଟିଆ ଅଛି। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ହେଇଛି। ତ କେତେ ସୁନ୍ଦର ଶାଗ ହେଇଛି ଏଠି, ଦେଖିପାରୁଥିବେ, ତଳେ ଦେଇଛି। ଆଉ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ଶାଗ। ଆଉ ଗାଁରେ ରହୁଛୁ, ଏବେ ଯାଉଛୁ ଗାଁକୁ, ଆସୁଛୁ ପୁଣି। ଏମିତି ହେଲା ବେଳକୁ ଆଉ ଏଠି ଗଛରେ ପାଣି ବି ଦେଇ ହେଉନି, ଘାସ ବି କେତେ ସାରା ଉଠିଯାଇଛି। ଆଉ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ଶାଗ ହେଇଛି, ବଢ଼ିଆ ହେଲା ହେଇଛି। ଏପଟ ସେପଟ ହେଲେ ଆଉ ଗଛ ଗୁଡ଼ାକ ଆଉ ଜାଗ୍ରତ କରିପାରୁନୁ, କିଛି ନାହିଁ। ଆଉ ପିଆଜରେ ବି କେବେ ପାଣି ଦେଇ ହେଉଛି, କେବେ ଦିଆ ହେଉନି। ଏମିତି ହେଇକି ଶାଗ କେମିତି ହେଇଥିବ ପିଆଜ କେଜାଣେ, ସେଇଟା ବି ଜଣା ନାହିଁ। ଦେଖିପାରୁଥିବେ କେତେ ଶାଗ ବାହାରିଲା ଏଠୁ, ଆହୁରି ବି ଅଛି ଶାଗ ହେଲେ ବି। ତ ଦେଖିପାରୁଥିବେ ଏଠି ପିଆଜ ହେଇଛି, ଦେଖିପାରୁଥିବେ ପିଆଜ ହେଇ ଆସିଲାଣି। ଆଉ କେତେ ଦିନ ଗଲା ପରେ ଆମେ ତାକୁ କାଟିଦେବୁ ପିଆଜ। ତ ଶାଗ ବି ବହୁତ ସାରା ବାହାରିଲା, ଆହୁରି ଭିତରେ ଭିତରେ ଶାଗ ବହୁତ ସାରା ଅଛି। ଆଉ ଏବେ ତ ବାଡ଼ିରୁ ସବୁ କିଛି ନାହିଁ ଏବେ, ଆଉ କିଛି ଦିନ ଗଲା ପରେ ଆଉ ଟିକେ କ'ଣ ଲଗାଯିବ ବାଡ଼ିରେ ଏଠି କ୍ୱାର୍ଟରରେ। ତ ଆଉ ଛୁଇଁ ବି ହେଇଥିଲା ଏଠି, କିନ୍ତୁ ଆମେ ଛୁଇଁ କାଢ଼ି ଦେଇଛୁ। ଦେଖିପାରୁଥିବେ ଗଛ ପୁରା ନଣ୍ଡା, ଆଉ ଛୁଇଁ ବି ଅଛନ୍ତି ଦୁଇ ଚାରିଟା ଖଣ୍ଡେ ଅଛି, କିନ୍ତୁ ତୋଳା ହେଇପାରିନି। ଆଉ ମାଙ୍କଡ଼ ସବୁ ଗଛ ଲଣ୍ଡା କରିଦେଇଛି। ତ ହେଲେ ବି ଛୁଇଁ ଆଉ ଚାରି ଛଅଟା ମିଳିବ, ବାହାରିବ ଏଠୁ। ସେଇଠି ଅଛି ଭିତରେ, ଦେଖାଯାଉନି ହେଲେ ବି। ତ କେହି ନାହାନ୍ତି ଘରେ। ଆଉ କାଲି ଗାଁରେ ବି ଟିକେ ଶାଗ ଅଣା ହେଇଥିଲା, ଆଉ ଆଜିର ଶାଗ ବି ଟିକେ ମିଶେଇକି ମୁଁ ଧୋଇଦେବି ଭଲରେ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? ଆଉ ସମସ୍ତଙ୍କୁ ଚାଲିଥିବ ରୋଷେଇ ବୋଧେ। ଏବେ 10:30 ହେଇଗଲାଣି। ତ ମୋର ରୋଷେଇ ସରିଗଲାଣି, ସରିଗଲାଣି ତ ନୁହଁ, ଆଉ ଜଷ୍ଟ ସରିବ ଆଉ 5 ମିନିଟ୍ ପରେ। ତ ମୋର ଭାତ ହେଇଗଲାଣି, ଆଉ ଶାଗ ଭଜା, ପଖାଳ, ଶାଗ ଭଜା। ଆଉ ଗାଁରୁ କାଲି ଜହ୍ନି ଟିକେ ଧରିକି ଆସିଲି, ଜହ୍ନି। ତ ଜହ୍ନିକୁ ମୁଁ ଏବେ ଜଷ୍ଟ ଟିକେ ମାନେ ଭଜା ଭଳିଆ ଟିକେ ଫ୍ରାଏ କରିଦେବି ଖାଲି, ଜହ୍ନି, ବାଇଗଣ ଆଉ ଟମାଟୋ ଟିକେ ମିକ୍ସ କରିକି। ତ ସେଇଟା ବସେଇଛି, ଆଉ ତାପରେ ହେଲା ପରେ ମୁଁ ଖାଇଦେବି। ଆଉ ଥଣ୍ଡା ଥଣ୍ଡା ପଖାଳ ବଢ଼ିଆ ଲାଗିବ। ଆଉ ଗରମ ପଖାଳ ମୁଁ ଖାଇବିନି, ବାବୁ ପାଇଁ ରୋଷେଇ କରୁଛି। ଆଉ ଯେଉଁ ଥଣ୍ଡା ଅଛି ସେଇଟା ମୁଁ ଖାଇବି। ମୋତେ ଗରମ ଭାତ ଭଲ ଲାଗେନି, କାହିଁକିନା ଏତେ ଗରମ ହେଉଛି ନା, ଜମାରୁ ଭଲ ଲାଗୁନି। ତ ଥଣ୍ଡା ପଖାଳ ଅଛି, ସେଇଟା ଖାଇଦେବି ମୁଁ। ଆଉ ଆଜି ସଟ୍ଡାଉନ୍, ନହେଲେ ଟିକେ ଦହି ଆଣିକି ଦହି ବାଇଗଣ ଟିକେ କରିଥାନ୍ତି, କି ବଢ଼ିଆ ଲାଗିଥାନ୍ତା। କିନ୍ତୁ କ'ଣ ହେବ, ସଟ୍ଡାଉନ୍, ସେଥିପାଇଁ ଆଉ କିଛି ମିଳିବନି। ତ ଯେତିକି ଯାହା ଯେମିତି ଅଛି ଘରେ ସେତିକି ହିଁ ଖାଇଦେବା। ହାଏ। ତ ଏଇଠି ମୋର ଜହ୍ନି, ବାଇଗଣ ଆଉ ଟମାଟୋ ଜଷ୍ଟ ଫ୍ରାଏ କରିଦେଇଛି। ଆଉ ମୁଁ ତ ପଖାଳ ଖାଇବି, ସେଥିପାଇଁ ମୋତେ ଝୋଳ ଦରକାର ନାହିଁ। ସେଥିପାଇଁ ମୁଁ ଏଇଟା ଖାଲି ଏମିତି ଫ୍ରାଏ ହିଁ କରିଦେବି। ଆଉ ଦରକାର ପଡ଼ିଲେ ପାଣି ପକେଇ ଭାବିକି ମୁଁ ପାଣି ଗରମ କରିକି ରଖିଥିଲି, କିନ୍ତୁ ମୁଁ ତ ପଖାଳ ଖାଇବି, ମୋର କିଛି ଝୋଳ ଦରକାର ନାହିଁ। ସେଥିପାଇଁ ମୁଁ ୟାକୁ ଟିକେ ଖାଲି ଫ୍ରାଏ କରିବି, ଆଉ ଫ୍ରାଏ କରିକି ହିଁ ଖାଇବି। ହେଇଗଲାଣି ଏବେ। ଶାଗକୁ ମୁଁ କାଢ଼ିକି ଏଠି ରଖିଦେଇଛି। ତ ବାବୁ ବି ନାହାନ୍ତି, ଶାଗ ବି ଅଧିକ ହେଇଗଲା। ତ ଫିର୍ ବି ବାବୁଙ୍କ ପାଇଁ ଭାତ କରିଥିଲି, କିନ୍ତୁ ସେ ତ ଆସିବେ, ମାନେ ଖାଇକି ଆସିବେ, ତ ଭାତ ରହିଯିବ। ସେଥିପାଇଁ ଡାଲି ବି କଲିନି। ସେ ଖାଇକି ଆସିବେ କହିଲେ, ତ ସେଥିପାଇଁ ଡାଲି ବି କଲିନି। ଆଉ ଏଇଠି ପଖାଳ ଅଛି କାଲିର, ତ ଏଇଟା ଥଣ୍ଡା ଥଣ୍ଡା ପଖାଳ ମୁଁ ଖାଇବି ଏବେ। ତ ମୁଁ ଆପଣଙ୍କ ସହିତ ଖାଇଲା ବେଳେ କଥା ହେଉଛି, ତ ରହିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ କିଏ ଖାଇବେ ପଖାଳ, ଆସନ୍ତୁ। ତ ଏଠି ମୋର ପଖାଳ ଆଉ ଶାଗ ଭଜା, ଆଉ ଏଠି ଜହ୍ନି, ବାଇଗଣ, ଟମାଟୋ, ଆଉ ଏଠି ଟିକେ ମିକ୍ସଚର୍, ଆଉ ଏଠି ଲୁଣ ଲଙ୍କା ମୋର। ତ ମୁଁ ଏବେ ଖାଇବି। ଆଉ କିଏ ଖାଇବେ ପଖାଳ? ଆଉ ବହୁତ ଗରମ ବି ହେଉଛି, ତ ପଖାଳ ବି ଟିକେ ଥଣ୍ଡା ଅଛି, ଥଣ୍ଡା ଥଣ୍ଡା ପଖାଳ। ଏଇଟା କାଲିର ପଖାଳ ହିଁ। ଆଉ ଆଜି ତ ମୁଁ ଭାତ କରିଥିଲି, କିନ୍ତୁ ସେଇଟା ମୁଁ ଖାଇବିନି, ମୋତେ ଗରମ ଭାତ ଭଲ ଲାଗେନି। ତ ଖରାଦିନରେ ଆଉ ଥଣ୍ଡା ଥଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗିବ, ଆଉ ପେଟ ବି ଥଣ୍ଡା। ତ ମୁଁ ଖାଇସାରିଲେ କଥା ହେଉଛି ଆପଣମାନଙ୍କ ସହିତ। ତ ସରିଗଲା ଖାଇବା, ତ ଯାଉଛି ଟିକେ ଆରାମରେ ଶୋଇପଡ଼ିବି। ଆଉ ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଥିବେ ଏବେ ଆସୁଥିବେ। ତ ଯାଉଛି ଟିକେ ଶୋଇପଡ଼ିବି। ତ ଗୁଡ୍ ନାଇଟ୍, ମୋ ପାଇଁ ଗୁଡ୍ ନାଇଟ୍। ଏବେ ମୁଁ ଯାଇକି ଶୋଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। ତ ଆମର ଚାଲିଛି ଏବେ କ'ଣ ଆମ୍ବ ଆଚାର ମାନେ ରେଡ଼ି ହେବ, ମାନେ ଚାଲିଛି ତାର ତିଆରି। ତ ଚାଲନ୍ତୁ ଦେଖିବା। ତ ଏଇଟା ଧନିଆ ଆଉ ମେଥି ଆଉ ସୋରିଷ ଆଉ ପାନମହୁରି, ଏପଟେ ଲୁଣ ଅଛି, ସ୍ୱାଦ ଅନୁସାରେ ଦେବା, ଆଉ ଲଙ୍କା ଗୁଣ୍ଡ। ତ ଏଇଟା ବି ଧନିଆ ପାଉଡ଼ର ଟିକେ ଅଳ୍ପ ଥିଲା ତ, ଆଉ ଏଇଟା ଗୁଣ୍ଡ ଥିଲା ଆମ ଘରେ, ତ ସେଇଟା କାଢ଼ି ଦେଇଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କ'ଣ ଏଇଟା ଜୁଆଣି, ଆଉ ଏଇଠି ଦେଖିପାରୁଥିବେ ଜିରା। ଆଉ କଳା ଜିରା ତ ମିଳିଲାନି ଆମକୁ, ତ ସେଇଟା ଦେଉନୁ। ତ ଦେଖିପାରୁଥିବେ କେତେ ସାରା ଆମ୍ବ, ସେଥିପାଇଁ ବୋଲି ପୁରା ପ୍ରାୟ କିଲେ ଗୁଡ଼ ନିଆହେଇଛି। ଆଉ ଏଠି ସୋରିଷ ତେଲ ବି ପୁରା ଗରମ ହେଇସାରିଲାଣି, ତାକୁ ଥଣ୍ଡା ପାଇଁ ରଖାହେଇଛି, ଥଣ୍ଡା କରିବା ପାଇଁ ଚାଲିଛି, ସେ ରହିଛି ଧୀରେ, ଥଣ୍ଡା ପାଇଁ ରଖାହେଇଛି। ଶୁଖିଲା ଲଙ୍କା ବି ନାହିଁ, ତ କେବଳ ଲଙ୍କା ଗୁଣ୍ଡ ହିଁ ଦେବୁ ଆମେ। ତ ସବୁ ରେଡ଼ି ଏବେ। ତ ଏବେ ସବୁ ଏଇଟା ଗ୍ରାଇଣ୍ଡର ହେବ। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଦେଖାଉଛି। ରେଡ଼ି, ଦେଖିପାରୁଥିବେ କେମିତି ହେଇଛି। ମାନେ ଆମ୍ବ ଟିକେ ଅଧିକ ହେଇଗଲା ତ ସେଥିପାଇଁ ଆଉ ଠିକ୍ ହେଲାନି। ଫିର୍ ବି ଯେମିତି ଯାହା ଫାର୍ଷ୍ଟ ଟାଇମ୍ ସବୁ ଠିକ୍ ହେଲା, ଫାର୍ଷ୍ଟ ଟାଇମ୍ କରୁଛୁ ତ ଦେଖିବା, ଖାଇଲା ପରେ ଜଣାପଡ଼ିବ। ତ ଏଇଟା ଥଣ୍ଡା ହେଲା ପରେ ଆମେ ଗୋଟେ ଆଉ ଏତେ ବଡ଼ ଡବା କାଇଁ, ବାଲ୍ଟିରେ ଭରିଦେବା ଆଉ ନେଇକି ବାଲ୍ଟି ରଖିଦେବା। ହଁ, ବାଲ୍ଟି ରଖିଦେବା ନା, ଆଉ ଡବା କ'ଣ ଏତେ ସାରା ଡବାରେ ରଖିବ? ତ ଦେଖିପାରୁଥିବେ କେମିତି ହେଇଛି। ତ ଆଉ କଲାବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ପୁରା କେମିତି କ'ଣ କରିବା ବୋଲି ବ୍ୟସ୍ତରେ ପୁରା, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏଇଟା ସବୁ ସରିଗଲା କାମ ରେଡ଼ି। ତ ୟାକୁ ଏବେ ଥଣ୍ଡା ହେଲା ପରେ ଆମେ ଗୋଟେ ବାଲ୍ଟିରେ ଭରିକି ରଖିଦେବୁ। ତ ତାପରେ ଟିକେ ଟିକେ ଖରାରେ ସବୁବେଳେ ଦେଖିବା କଥା, ସବୁବେଳେ ନାହିଁ ତ କେତେବେଳେ କେମିତି। ତ ଆମର ଆଚାର ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଟିକେ ତେଲ ପଡ଼ିବ, ଆଉ ପରେ ପକାଇବା ଆଉ ଟିକେ ତେଲ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ଆଉ ବଢ଼ିଆ ସ୍ମେଲ୍ ବି ହେଉଛି, ବହୁତ ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ତ ଏଇଟା ସବୁ କିଏ କରୁଛନ୍ତି? ଆମେ ମିଶିକି କରୁଛୁ ନାଇଁ କି? ନାଇଁ ମ, ତମେ ବେଶୀ କରୁଛ ଆଉ ମୋତେ କିଛି ଜଣା। ସବୁ କ୍ରେଡ଼ିଟ୍ ବାବୁଙ୍କ ପାଇଁ, ମୁଁ କିଛି କରିନାହିଁ, ସବୁ ସିଏ କରିଛନ୍ତି। ହଁ, ଆଉ ବଢ଼ିଆ କେମିତି ସୁନ୍ଦର ଫୁଲ ଫୁଟିଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଗୋଟେ ନିହାତି ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଦେଖିବେ କେମିତି କ'ଣ ଲାଗିଲା। ତ ଆମେ ଯେମିତି ଜାଣିଛୁ, ଫାର୍ଷ୍ଟ ଟାଇମ୍ ସେମିତି କରିଛୁ, ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ରହିଲି, ଟାଟା, ବାଏ ବାଏ।